ହ୍ୟାଲୋ ମୋର ୟୁଟ୍ୟୁବ୍ ବନ୍ଧୁମାନେ, କେମିତି ଅଛନ୍ତି? କରୋନା ସମୟ ପଳେଇ ଆସିଲାଣି। ପୁଣି ଥରେ ତମେମାନେ ସତର୍କ ରହିବ, ସୁରକ୍ଷିତ ରହିବ ଆଉ ସଚେତନ ରହିବ, ମାସ୍କ ୟୁଜ୍ କରିବ। କିନ୍ତୁ ଦୟାକରି ତୁମର ଏ ଗରିବ ୟୁଟ୍ୟୁବର ବନ୍ଧୁର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ। ଚାଲ, ମୁଁ ତୁମ ପାଇଁ ଆଜି ବହୁତ ବଡ଼ ଗପ ଆଣିଛି, ପ୍ଲିଜ୍ ବୋର୍ ହେବନି। ଗପଟିର ନାଁ ହେଉଛି ଦଈବ ଅଧୀନ ଜଗତ। ଜଣେ ଅଜା ଥିଲେ। ସେ ବଡ଼ ଧାର୍ମିକ ଥିଲେ। ଗରିବ ଗୁରିବା, ଦୁଃଖୀ ରଙ୍କି ଓ ବ୍ରାହ୍ମଣମାନଙ୍କୁ ସେ ପ୍ରତିଦିନ ଦାନ କରୁଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ କହୁଥିଲେ। ତାଙ୍କ ଉଆସକୁ ପ୍ରତିଦିନ ଦୁଇ ଜଣ ବ୍ରାହ୍ମଣ ଭିକ୍ଷା ପାଇଁ ଆସୁଥିଲେ। ଭିକ୍ଷା ନେବା ସମୟରେ ପ୍ରଥମ ବ୍ରାହ୍ମଣ କହୁଥିଲେ, ଦଈବ ଅଧୀନ ଜଗତ, ଅର୍ଥାତ୍ ପରମେଶ୍ୱରଙ୍କ ଇଙ୍ଗିତରେ ଏ ଜଗତ ପରିଚାଳିତ। ମାତ୍ର ଦ୍ୱିତୀୟ ବ୍ରାହ୍ମଣ କହୁଥିଲା, ରାଜା ଅଧୀନ ଜଗତ, ଅର୍ଥାତ୍ ରାଜାଙ୍କ ଇଙ୍ଗିତରେ ଏ ଜଗତ ପରିଚାଳିତ। ରାଜା ଉଭୟ ବ୍ରାହ୍ମଣଙ୍କ କଥା ଶୁଣୁଥିଲେ ଓ ଭିକ୍ଷା ଦେଇ ବିଦାୟ ଦେଉଥିଲେ। ଦୁଇ ଜଣ ବ୍ରାହ୍ମଣଙ୍କ ଏହି ବାକ୍ୟ ପ୍ରତିଦିନ ଶୁଣି ଶୁଣି ରାଜାଙ୍କ ମନରେ ଏକ ଭାବନା ଉଙ୍କି ମାରିଲା। ସେ ମନେ ମନେ ଚିନ୍ତା କଲେ, ଏହି ଦୁଇ ଜଣ କେତେ ଦୂର ସତ୍ୟ ତାହା ସେ ପରୀକ୍ଷା କରିବେ। ଏହା ଚିନ୍ତା କରି ସହରରେ ଏକ ରାସ୍ତାରେ ଗୋଟିଏ ଦିନ ପାଇଁ ଲୋକମାନଙ୍କ ଯାତାୟାତ ବନ୍ଦ କରି ଦିଆଗଲା। ରାଜାଙ୍କ ଆଦେଶରେ ଏକ ବଡ଼ କଖାରୁ ଅଣାଗଲା। ସେହି କଖାରୁ ମଧ୍ୟରେ ଏକ କଣା କରାଗଲା। ସେଥିରେ କିଛି ସୁନା ମୋହର ଭର୍ତ୍ତି କରାଯାଇ ସେହି କଣାକୁ ବନ୍ଦ କରାଗଲା। ତାପରେ ଜଣେ ରାଜକର୍ମଚାରୀ ସେହି କଖାରୁଟିକୁ ନେଇ ସେହି ଜନଶୂନ୍ୟ ରାସ୍ତା ମଝିରେ ରଖିଦେଇ ଆସିଲା। ପ୍ରତିଦିନ ଭଳି ଦ୍ୱିତୀୟ ବ୍ରାହ୍ମଣ ଭିକ୍ଷା ପାଇଁ ଉଆସ ଆସିଲା। ସେ ପ୍ରତିଦିନ ଭଳି କହିଲା, ରାଜା ଅଧୀନ ଜଗତ। ରାଜା ତାକୁ ଭିକ୍ଷା ଦେଲେ ଏବଂ କହିଲେ, ଆଜି ସହରକୁ ଯାଇଥିବା ପ୍ରଧାନ ରାସ୍ତାକୁ ଜନଶୂନ୍ୟ କରାଯାଇଛି। ଏଣୁ ତୁମ ଯିବା ବାଟରେ କୌଣସି ଅସୁବିଧା ଉପୁଜିବାର ସମ୍ଭାବନା ନାହିଁ। ତୁମେ ବିନା ବାଧାରେ ତୁମ ଘରକୁ ଯାଇପାର। ମାତ୍ର ମନେ ରଖ, ଆସନ୍ତାକାଲି ସକାଳୁ ମୋତେ ଯେପରି ଦେଖା କର। ଦ୍ୱିତୀୟ ବ୍ରାହ୍ମଣଙ୍କ ମନରେ ନାହିଁ ନଥିବା ଆନନ୍ଦ। ତାପରେ ସେ ଭାବିଲା, ପ୍ରକୃତରେ ରାଜା ଅଧୀନ ଜଗତ। ତାପରେ ସେ ସେହି ଜନଶୂନ୍ୟ ରାସ୍ତାରେ ନିଜ ଘର ଅଭିମୁଖେ ଚାଲିଲା। ସେ ମନେ ମନେ ଭାବି ଚାଲିଥାଏ, ରାଜା କେତେ ମହାନ, ତାର ଭଳି ଦୀନ ଅକିଞ୍ଚନର ଯିବା ବାଟକୁ ଜନଶୂନ୍ୟ କରିଛନ୍ତି। ଏହା ତାଙ୍କର ମହାନ ଭାବନା ନୁହେଁ ତ ଆଉ କ'ଣ? ତାପରେ ସେ ଭାବିଲା, ସବୁଦିନ ସେ ରାସ୍ତାରେ ଚାହିଁକରି ଯାଉଛି, ଆଜି ଆଖି ବୁଜି ଯିବ, ଦେଖିବ ସେ କେତେ ବାଟ ଯାଉଛି। ଏହା ବିଚାର କରି ସେ ଆଖି ବୁଜି ଚାଲିଲା। ସେ ଆଖି ବୁଜି ଚାଲିବାରୁ କଖାରୁଟିକୁ ଅତିକ୍ରମ କରିଗଲା, ଦେଖିପାରିଲା ନାହିଁ। ତାର ପଛେ ପଛେ ରାଜାଙ୍କ ନିର୍ଦ୍ଦେଶରେ ରାଜ କର୍ମଚାରୀମାନେ ଅନୁସରଣ କରୁଥିଲେ। ସେମାନେ ଫେରିଆସି ରାଜାଙ୍କୁ ସମସ୍ତ କଥା ଜଣେଇଲେ। କିଛି ସମୟ ପରେ ପ୍ରଥମ ବ୍ରାହ୍ମଣ ଭିକ୍ଷା ନେବା ପାଇଁ ଆସି କହିଲା, ଦଈବ ଅଧୀନ ଜଗତ। ରାଜା ତାକୁ ଭିକ୍ଷା ଦେଲେ ଓ କହିଲେ, ଦେଖ ବ୍ରାହ୍ମଣ, ତୁମ ଘରକୁ ଯିବା ପାଇଁ ସହର ଦେଇ ଯାଉଥିବା ଏକ ପ୍ରଧାନ ରାସ୍ତାକୁ ଜନଶୂନ୍ୟ କରାଯାଇଛି। ଏଥର ତୁମେ ସେହି ରାସ୍ତାରେ ନିର୍ଭୟରେ ଯାଇପାର। ମାତ୍ର ମନେ ରଖ, ଆସନ୍ତାକାଲି ସକାଳୁ ଭିକ୍ଷା ନେବାକୁ ଯେପରି ଭୁଲି ନଯାଅ। ରାଜାଙ୍କ କଥାକୁ ଗଭୀର ଭାବରେ ଚିନ୍ତା କଲା ବ୍ରାହ୍ମଣ। ସେ ପ୍ରତିଦିନ ଜନଗହଳି ରାସ୍ତାରେ ଯିବା ଆସିବା କରେ। ସେ ତ ରାଜ୍ୟର କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ନୁହେଁ, ସାଧାରଣ ଭିକାରୀ ବ୍ରାହ୍ମଣ ମାତ୍ର। ତା ପାଇଁ ରାଜାଙ୍କର ଏତେ ଦରଦ କାହିଁକି? ଏହା ବିଚାର କରି ସେ ସତର୍କତାର ସହିତ ସେହି ଜନଶୂନ୍ୟ ରାସ୍ତାରେ ଚାଲିବାକୁ ଲାଗିଲା। କିଛି ବାଟ ଗଲା ପରେ ସେ ରାସ୍ତାରେ ଏକ କଖାରୁ ଦେଖିବାକୁ ପାଇଲା। କଖାରୁଟିକୁ ଧରି ସେ ନିଜ ଘର ଆଡ଼େ ଚାଲିଲା। ଘରେ କଖାରୁଟିକୁ ରାନ୍ଧିବା ପାଇଁ କାଟିବାରୁ ସେଥିରେ ସୁନା ମୋହର ପାଇଲା। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଲେ ବି ଭଗବାନଙ୍କର ଏ କରୁଣା ପାଇଁ ଶତ ଧନ୍ୟବାଦ ଦେଲା। ତାକୁ ଅନୁସରଣ କରୁଥିବା ରାଜ କର୍ମଚାରୀମାନେ ଫେରିଆସି ରାଜାଙ୍କୁ ସମସ୍ତ କଥା ଜଣେଇଲେ। ତା ପରଦିନ ଦୁଇ ବ୍ରାହ୍ମଣ ଭିକ୍ଷା ପାଇଁ ରାଜାଙ୍କୁ ସାକ୍ଷାତ କଲେ। ସେ ସେଇଭଳି କହିଲା, ଦଈବ ଅଧୀନ ଜଗତ। ରାଜା ତାଙ୍କୁ ଭିକ୍ଷା ଦେଲେ ଓ କହିଲେ, ଗତକାଲି ଯିବା ବାଟରେ କୌଣସି ଅଘଟଣ ଘଟିଛି କି? ବ୍ରାହ୍ମଣ କହିଲେ, ରାଜା ଅଧୀନ ଜଗତ। ରାଜାଙ୍କ କୃପାରେ ଏ ସାରା ଜଗତ ପରିଚାଳିତ। ଏଣୁ ତାର ଚଲାପଥରେ କୌଣସି ଅଘଟଣ ଘଟିବ କାହିଁକି? ତାପରେ ସେ ଭିକ୍ଷା ନେଇ ପ୍ରସ୍ଥାନ କଲା। ତାର କିଛି ସମୟ ପରେ ପ୍ରଥମ ବ୍ରାହ୍ମଣ ଆସି ପହଞ୍ଚିଲା। ରାଜା ସେହି ପ୍ରଶ୍ନ ପଚାରିଲେ, ଗତକାଲି ଜନଶୂନ୍ୟ ବାଟରେ କିଛି ଅଘଟଣ ଘଟିଛି କି? ରାଜାଙ୍କୁ ସେ କହିଲା, ହେ ରାଜନ, ଦଈବ ଅଧୀନ ଜଗତ। ସେହି ଦୈବର କରୁଣା ବଳରେ ଗତକାଲି ବାଟରେ ସେ ଏକ ସୁନା ମୋହର ଭରା କଖାରୁ ପାଇଛି। ଫଳରେ ଧନୀ ଲୋକ ହେବାର ଏକ ସୁବର୍ଣ୍ଣ ସୁଯୋଗ ପାଇଛି। ରାଜା ପୂର୍ବ ଭଳି ତାକୁ ଭିକ୍ଷା ଦେଇ ବିଦାୟ ଦେଲେ। ପୁଣି ଥରେ ରାଜା ଏହି ଦୁଇ ଜଣକୁ ପରୀକ୍ଷା କରିବାକୁ ଚିନ୍ତା କଲେ। ସେ ଦ୍ୱିତୀୟ ବ୍ରାହ୍ମଣକୁ ସିଧାସଳଖ ସାହାଯ୍ୟ କରିବାକୁ ଚିନ୍ତା କଲେ ଓ ଏହାର ସେ ସଦୁପଯୋଗ କରୁଛି ନା ନାହିଁ ତାହା ପରୀକ୍ଷା କରିବାକୁ ଚାହିଁଲେ। ଫଳରେ ଏ ଜଗତ ରାଜା ଅଧୀନ କି ନାହିଁ ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପ୍ରତିଦିନ ଭଳି ଦ୍ୱିତୀୟ ବ୍ରାହ୍ମଣ ଭିକ୍ଷା ପାଇଁ ଆସିଲା। ରାଜା ତାକୁ ଏକ କଖାରୁ ଭିକ୍ଷା ଦେଲେ। ସେହି କଖାରୁ ମଧ୍ୟରେ ରାଜା ଗୁପ୍ତ ଭାବରେ କିଛି ରୂପା ମୋହର ରଖିଥିଲେ। ଏହି କଖାରୁ ତାକୁ ଭୋଗ ହେବ କି ନାହିଁ ତାହା ଜାଣିବା ରାଜାଙ୍କ ଉଦ୍ଦେଶ୍ୟ ଥିଲା। ସେ କଖାରୁଟିକୁ ଭିକ୍ଷା ଆକାରରେ ଦେଇ କହିଲେ, ହେ ବ୍ରାହ୍ମଣ, ତୁମେ ଏହି କଖାରୁଟିକୁ ନିଅ, ଏହାକୁ ଘରେ ରାନ୍ଧି କରି ଖାଇବ। ମାତ୍ର ବ୍ରାହ୍ମଣ କଖାରୁ ନେଇ ବଜାରକୁ ଗଲା। ସେଠାରେ ସେ ଏକ ବଣିଆକୁ ବିକ୍ରି କରିଦେଲା। ସେହି ବିକ୍ରି ଟଙ୍କାରେ ସେ ଏକ ସୁନ୍ଦର ଭୋଜନ ଖାଇଲା। କିଛି ସମୟ ପରେ ସେହି ବଣିଆ ପାଖରେ ପ୍ରଥମ ବ୍ରାହ୍ମଣ ଭିକ୍ଷା ପାଇଁ ଆସିଲା ଓ କହିଲା, ଦଈବ ଅଧୀନ ଜଗତ। ତାର କଥାରେ ସନ୍ତୁଷ୍ଟ ହୋଇ ବଣିଆ ଜଣକ ଦ୍ୱିତୀୟ ବ୍ରାହ୍ମଣ ଠାରୁ କିଣିଥିବା କଖାରୁକୁ ଭିକ୍ଷା ଆକାରରେ ଦେଇଦେଲେ। ବ୍ରାହ୍ମଣ ଜଣକ ଆନନ୍ଦ ମନରେ ତାହା ଗ୍ରହଣ କରି ନିଜ ଘରକୁ ଚାଲିଗଲେ। ସେ ଘରେ ରାନ୍ଧିବା ପାଇଁ କଖାରୁଟିକୁ କାଟିବାରୁ ବହୁ ରୂପା ମୋହର ବାହାରିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ଆନନ୍ଦିତ ମଧ୍ୟ ହେଲେ। ଭଗବାନଙ୍କ କରୁଣା ପାଇଁ ତାର ମୁହଁରେ ହସ ଫୁଟି ଉଠିଲା। ଅଳ୍ପ ଦିନ ବ୍ୟବଧାନ ମଧ୍ୟରେ ସେ ଏକ ସୁନା ମୋହର ଭରା କଖାରୁ ଓ ଏକ ରୂପା ମୋହର ଭରା କଖାରୁ ପାଇ ଧନୀ ବ୍ୟକ୍ତି ହେବାର ସୁଯୋଗ ପାଇଥିବାରୁ ସେ ଭଗବାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କଲା। ତା ପରଦିନ ଭିକ୍ଷା ନେବା ସମୟରେ ରାଜା ଦ୍ୱିତୀୟ ବ୍ରାହ୍ମଣଙ୍କୁ ପଚାରିଲେ, କାଲି କୌଣସି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି କି? ଦ୍ୱିତୀୟ ବ୍ରାହ୍ମଣ କହିଲା, ମହାରାଜ, ଅଶେଷ କରୁଣା ବଳରେ ସେ କାଲି କଖାରୁଟିକୁ ବିକ୍ରି କରି ସେହି ଟଙ୍କାରେ ସେ ଏକ ସୁନ୍ଦର ଭୋଜନ ଖାଇଛି। ରାଜା ତାଠାରୁ ଏଭଳି କଥା ଶୁଣି ମନେ ମନେ ଭାବିଲେ, ଦ୍ୱିତୀୟ ବ୍ରାହ୍ମଣକୁ ଯେକୌଣସି କାର୍ଯ୍ୟ ଦେଲେ ମଧ୍ୟ ତାଙ୍କୁ ପ୍ରାପ୍ତ ହେବ ନାହିଁ। ତାପରେ ତାକୁ କିଛି ଭିକ୍ଷା ଦେଇ ବିଦାୟ ଦେଲେ। ତାର କିଛି ସମୟ ପରେ ପ୍ରଥମ ବ୍ରାହ୍ମଣ ଭିକ୍ଷା ପାଇଁ ଆସିଲା। ରାଜା ତାକୁ ଭଗବାନଙ୍କ ଦୟାରୁ ଭଲରେ ଅଛ ନା ନାହିଁ ବୋଲି ପ୍ରଶ୍ନ କଲେ। ପ୍ରଥମ ବ୍ରାହ୍ମଣ କହିଲା, ହେ ରାଜନ, ଭଗବାନଙ୍କ କରୁଣାରୁ ସେ ଗତକାଲି ଜଣେ ବଣିଆଠାରୁ ରୂପା ମୋହର ଭରା ଏକ କଖାରୁ ଭିକ୍ଷା ଆକାରରେ ପାଇଛି। ଫଳରେ ସେ ଧନୀ ହେବାର ସୁଯୋଗ ପାଇଛି। ରାଜା ଏଥର ପ୍ରକୃତ ସତ୍ୟ ଉଦ୍ଘାଟନ କଲେ। ଦଈବ ଅଧୀନ ଜଗତ। ଜଗତରେ ଯାହା ଘଟୁଛି ତାହା ପରମେଶ୍ୱରଙ୍କ ଇଙ୍ଗିତରେ ହିଁ ଘଟୁଛି। ମାତ୍ର ଅଧିକ ଭିକ୍ଷା ନେବା ଆଶାରେ ଦ୍ୱିତୀୟ ବ୍ରାହ୍ମଣ ତାଙ୍କୁ ତୋଷାମଦ କରି ସ୍ତୁତିମାନ କରୁଅଛି। ରାଜାଙ୍କର ସନ୍ଦେହ ଦୂର ହେଲା। ସେ ସେହି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନମସ୍କାର କଲେ। ଏ ଗପଟି ଏଇଠାରେ ସମାପ୍ତ ହେଲା। ଆମେ ଏ ଗପରୁ ଏହା ଶିକ୍ଷା ଲାଭ କଲେ ଯେ ଏ ସଂସାରରେ ଭଗବାନଙ୍କ ଇଚ୍ଛାରେ ସବୁକିଛି ଘଟୁଛି, ଆମେ ନିମିତ୍ତ ମାତ୍ର। ତେଣୁ ଭଗବାନଙ୍କ ଇଚ୍ଛାକୁ ସମ୍ମାନ ଦେବା ଏବଂ ଯେତେ ସମ୍ଭବ ଆମେ ଶାନ୍ତିରେ ରହିବାକୁ ଚେଷ୍ଟା କରିବା। ମୁଁ ରହୁଛି ବନ୍ଧୁମାନେ, ନମସ୍କାର।